ଆଜିର ପ୍ରସଙ୍ଗ ହେଉଛି ସରକାରୀ ବାବୁମାନଙ୍କର ଅମାପ ସମ୍ପତ୍ତି ଆସୁଛି କେଉଁଠୁ? ପ୍ରକୃତରେ ଏତେ ସମ୍ପତ୍ତି ସେମାନେ ଅକ୍ତିଆର କରିବାରେ ସକ୍ଷମ କେମିତି ହେଉଛନ୍ତି? ଏଥିରେ ବେଶୀ କିଛି ଦ୍ୱନ୍ଦ୍ୱ ନାହିଁ, ବହୁତ ମାତ୍ରାରେ ଚିତ୍ର ସ୍ପଷ୍ଟ। ସରକାରୀ ତହବିଲରୁ ଏ ଟଙ୍କା ଯାଉଛି, ସରକାରୀ ତହବିଲ ଲୋକଙ୍କ ପଇସା, ତାକୁ ହିଁ ସେମାନେ ବେଆଇନ ଉପାୟରେ ଏବଂ ଏମିତି ତାକୁ କରାୟତ କରୁଛନ୍ତି ଯାହାଫଳରେ କି କୁବେର ସମ୍ପତ୍ତି ଭଳି ତାଙ୍କ ସମ୍ପତ୍ତି ବଢ଼ି ବଢ଼ି ଯାଉଛି। ସରକାର ତହବିଲ ଖାଲି ହେଉଛି, ଲୋକମାନେ ବହୁତ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ସେମାନେ ନିଜ ପକେଟ୍ ଗରମ କରି ବସୁଛନ୍ତି। ଦୁଇ ଦୁଇଟି ଘଟଣା ଆମ ସାମ୍ନାରେ। ଗୋଟିଏ ହେଉଛି ଅବକାରୀ ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ର, ତାଙ୍କ ସମ୍ପତ୍ତି ତ ଦେଖିଲେ ତ ତାଜୁବ ହୋଇଯିବେ। ଆଉ ଜଣେ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଥିବା ସୁକ୍ତେଲ, ଲୋୟର ସୁକ୍ତେଲର ଯିଏ ଯନ୍ତ୍ରୀ ରହିଛନ୍ତି, ତାଙ୍କ ସମ୍ପତ୍ତି ମଧ୍ୟ ଢେର ଲମ୍ବା। ତେଣୁ କଥା ହେଉଛି ଯେ ଏହା ସମ୍ଭବ କେମିତି ହେଇପାରୁଛି, ଏହାକୁ ନେଇ ଆଜିର ମୁଦ୍ଦା। ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ ଉପସ୍ଥିତ ଅଛନ୍ତି ଷ୍ଟୁଡିଓରେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାଧାରଣତଃ ଆମର ଯଦି କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ହୁଏ, ପ୍ରାଥମିକ ସ୍ତରରେ ହୁଏ, ଲୋକ ଚିନ୍ତା କରନ୍ତି ଯେ ସଙ୍ଗେ ସଙ୍ଗେ ଯାଇକି ଡାକ୍ତରଙ୍କୁ ଦେଖେଇଦେବା, ମେଡ଼ିସିନଟେ ଖାଇଦେବା, ଇଏ ହେଉଛି ବ୍ୟବସ୍ଥା। ମୁଁ ଏଇ ଉଦାହରଣ ଏଇଥିପାଇଁ ରଖୁଛି, କାରଣ ଏଇ ଯେଉଁ ଦୁର୍ନୀତି କଥା କହିବା, ଏଇ ଯେଉଁ ବେଆଇନ ଉପାୟରେ ସମ୍ପତ୍ତି ଠୁଳ କରିବାର କଥା କହିବା, ଇଏ ଗୋଟେ ବ୍ୟାଧିଠାରୁ କିଛି କମ୍ ନୁହେଁ। କିନ୍ତୁ ଏ ବ୍ୟାଧିକୁ ଔଷଧ ଦେବାର ଯଦି ଗୁରୁ ଦାୟିତ୍ୱ, ତାହା ହେଉଛି ସରକାରଙ୍କର। ସେଥିପାଇଁ ଗୋଟିଏ ବିଭାଗ କାମ କରୁଛି, ଭିଜିଲାନ୍ସ ବିଭାଗ, ଦୁର୍ନୀତି ନିବାରଣ ବିଭାଗ ଯାହାକୁ ଆମେ କହୁଛେ। କିନ୍ତୁ କଥା ହେଉଛି ଏତେ ପର୍ଯ୍ୟନ୍ତ ଏ ରୋଗ କାହିଁକି ଯାଉଛି, ଏ ବ୍ୟାଧି ଏତେ ସମୟ ଯାଇ କାହିଁକି ରହିପାରୁଛି, କାହିଁକି ମୂଳରୁ ତାକୁ ରୋକିବା ପାଇଁ ବ୍ୟବସ୍ଥା କରାଯାଇପାରୁନି, କ'ଣ ପ୍ରକୃତରେ ପ୍ରତିବନ୍ଧକ ରହୁଛି?
ପ୍ରତିବନ୍ଧକ କିଛି ନାହିଁ। ଓଡ଼ିଆରେ ଗୋଟେ ଢଗ ଅଛି।
ଆଜ୍ଞା।
ଗୋଟେ ବେଶୀ ସୁଆଦିଆ ଢଗ ନହେଲେ ବି କହିବାକୁ ପଡ଼ୁଛି ଏଇ କ୍ଷେତ୍ରରେ। ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାହିଁ ପାଇଁ ଧୋଇବା। ଏ ଯେଉଁ ଢଗଟିକି ଆପଣ ଭଲ ଭାବରେ ଲକ୍ଷ୍ୟ କଲେ ଜାଣିବେ।
ଆଜ୍ଞା।
ସେଥିପାଇଁ ମୁଁ ଗୋଟିଏ ଉଦାହରଣ ଦେବି, ଗୋଟିଏ ବ୍ୟବସ୍ଥାର କଥା କହିବି। ଯେତେ ଅଫିସ୍ ଅଛି ରାଜ୍ୟ ସରକାରଙ୍କର, ଯେଉଁଥିରେ ପବ୍ଲିକ ଡିଲିଂ ଅଛି, ଜନସାଧାରଣମାନଙ୍କ ସହିତ ସମ୍ପର୍କ, ଜନସାଧାରଣଙ୍କ ସମ୍ପତ୍ତି ସହିତ ସମ୍ପର୍କ ଯେଉଁଥିରେ ସବୁ ଅଛି, ସେଥିରେ ଗୋଟେ ପ୍ରୋଆକ୍ଟିଭ ଭିଜିଲାନ୍ସର ବ୍ୟବସ୍ଥା ଅଛି।
ଆଚ୍ଛା।
ଯେଉଁ ବ୍ୟବସ୍ଥା ଫଳରେ ସେ ଅଫିସରେ କ'ଣ କାର୍ଯ୍ୟ ହେଉଛି, ସେ ଭଲ କାର୍ଯ୍ୟ ହେଉଛି କି ମନ୍ଦ କାର୍ଯ୍ୟ ହେଉଛି, ସେଥିରେ ସବୁ ଅନେଷ୍ଟଲି ଚାଲୁଛି କି ଡିଜନେଷ୍ଟଲି ଚାଲୁଛି, ଏ କଥା ଜଣାପଡ଼ିବ।
ଆଜ୍ଞା।
ସେଥିପାଇଁ ସେଇ ଅଫିସରୁ ଜଣେ ନିର୍ବାଚିତ ପ୍ରତିନିଧି ଥାଆନ୍ତି, ଯିଏ ତାଙ୍କ ନିଜ କାମ କରିବା ସହିତ ଏ କାମ ପ୍ରତି ଦୃଷ୍ଟି ରଖନ୍ତି ଏବଂ ଯଦି ତାଙ୍କ ନଜରରେ କିଛି ପଡ଼େ, ସେ ତାଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଖବର ଦେବେ। ଖବର ଦେଲେ ସେ କ୍ରମେ କ୍ରମେ ଯଦି ତାଙ୍କ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ତାର ସମାଧାନର ପନ୍ଥା ବାହାରି ପାରିବ ତ ଭଲ, ତା ନହେଲେ ସେ ବିଭାଗୀୟ ଉପରିସ୍ଥ କର୍ମଚାରୀମାନେ ଭିଜିଲାନ୍ସକୁ ବି ଖବର ଦେଇପାରିବେ। ଗୋଟିଏ କଥା ଏଥିରେ ହେଉଛି, ଯେତେବେଳେ ଏଇ ଯେଉଁ ଅଫିସରେ ସବୁ ଏତେ ବଡ଼ ବଡ଼ କଥା, ଆପଣ ଯେଉଁ ଦୁଇଟା ଉଦାହରଣ କହିଲେ ଯେଉଁଥିରେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ହେଉଛେ, ଗୋଟିଏ ହେଲା ଲୋୟର ସୁକ୍ତେଲର ଇଞ୍ଜିନିୟର ମହାଶୟ, ଆଉ ଗୋଟିଏ ହେଲା ଏଇ ଯେଉଁ କମିଶନର ମହାଶୟ,
ଅବକାରୀ ବିଭାଗର ଯୁଗ୍ମ କମିଶନର।
କମିଶନର, ସେଇ ଏକା ଯୁଗ୍ମ କମିଶନର ପ୍ରାୟ ସମାନ।
ଆଜ୍ଞା। ଆଜ୍ଞା।
ଆପଣ ସେଇ ଅଫିସରେ ଯେତେବେଳେ କାମ କରନ୍ତି, ସେଇ ଅଫିସର କାଗଜପତ୍ର ଭଲ ମନ୍ଦ ଏପଟ ସେପଟ ହେଇକିରି ସବୁବେଳେ ଅଫିସ ସହିତ ସମ୍ପର୍କ ଥାଏ ଏବଂ ତାଙ୍କ ଅଫିସରେ ବି ନିଶ୍ଚିତ ଭାବରେ କୌଣସି ଅଫିସର ଆପଏଣ୍ଟେଡ୍ ହେଇଥିବେ ଯେ ଭିଜିଲାନ୍ସ ଅଫିସର ଭାବରେ ତାଙ୍କୁ ନାମିତ କରାଯାଇଥିବ। ସିଏ କ'ଣ ଜାଣିପାରୁନଥିଲେ ଏତେ କଥା ହେଇଯାଉଛି ବୋଲି? ସେଠି ଭିଜିଲାନ୍ସ ବିଭାଗ ଯିଏ କଟକରେ ଅଛି ବା ବିଭିନ୍ନ ସ୍ଥାନମାନଙ୍କର ସବୁ ଅଛି, ସେମାନଙ୍କର ଜାଣିବା ହୁଏତ ଜାଣିବାକୁ ସମୟ ଲାଗିପାରେ ବା ସେମାନେ ଜାଣି ନପାରନ୍ତି, କିନ୍ତୁ ସବୁ ଅଫିସରେ ଜଣେ ଜଣେ ଭିଜିଲାନ୍ସ ଅଫିସର ଥାଆନ୍ତି।
ଆଜ୍ଞା।
ସେ ପ୍ରୋଆକ୍ଟିଭ ଭିଜିଲାନ୍ସ ସ୍କିମ୍ରେ ଯେଉଁ ଭିଜିଲାନ୍ସ ଅଫିସର ଥାଆନ୍ତି, ତାଙ୍କର କର୍ତ୍ତବ୍ୟ ହେଉଛି ତାଙ୍କ ଅଫିସ ଭିତରେ କାମ କରୁଥିବା କୌଣସି କର୍ମଚାରୀ ଯଦି ଅସତ୍ ଉପାୟରେ ଧନ ଅର୍ଜନ କରିବାକୁ ପ୍ରୟାସ କରନ୍ତି, ତାହେଲେ ସେ କଥା ତାଙ୍କ ଉପରିସ୍ଥ ହାକିମଙ୍କୁ ଜଣାଇବେ। ଏ କଥା ନ ହେବାରୁ, ପ୍ରୋଆକ୍ଟିଭ ଭିଜିଲାନ୍ସଟା ଆକ୍ଟିଭ ନ ହୋଇପାରୁଥିବାରୁ ଏସବୁ ଘଟଣା ଘଟୁଛି, ତା ନହେଲେ ଘଟନ୍ତାନି।
ଓକେ।
ଅର୍ଥାତ୍ ଆପଣ ଯେଉଁ ଆଧାରରେ କହିଲେ, ଯେଉଁ ଉଦାହରଣଟି ରଖିଲେ, ଯେଉଁ ଓଡ଼ିଆ ଢଗଟି କହିଲେ, ବହୁତ ମାତ୍ରାରେ ତାକୁ ହିଁ ଯଦି ଆମେ ବୁଝିବା ତାହେଲେ ସମସ୍ତେ ମୂଳରୁ ଚୂଳ ପର୍ଯ୍ୟନ୍ତ ସମସ୍ତେ ଏଥିରେ ସମ୍ପୃକ୍ତି ଏବଂ ସମସ୍ତେ ଏଥିରେ କିଛି ନା କିଛି ହାତ ଚିକଣ କରୁଛନ୍ତି। ଇଏ ଗୋଟେ ଅଭିଯୋଗ, କିନ୍ତୁ ସମସ୍ତଙ୍କୁ ଯେ ସମାନ ଆଧାରରେ ଦେଖି
ନା, ସବୁ ଦେଖାଯାଇ ପାରିବନି।
ନହେଲେ ତ ଏମିତି ଘଟଣା ପୁଣି ଧରା ପଡ଼ନ୍ତାନି, ସବୁ କିଛି ତ ସେମିତି ଚାଲନ୍ତା। ଆମ ସହିତ ଆ ଭିତରେ ସହିତ ସୁବ୍ରତ ନନ୍ଦ, ବରିଷ୍ଠ ଆଇନଜୀବୀ ଉପସ୍ଥିତ ହେଇସାରିଲେଣି। ସୁବ୍ରତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସ୍ଥିତିରେ ଆମେ ଦୁଇଟି ଉଦାହରଣ ବା ଦୁଇଟି ଘଟଣାକୁ ନେଇକି ଏ କଥା ତର୍ଜମା ଆଲୋଚନା କରୁଛୁ। ଗୋଟିଏ ହେଉଛି ଯେ ଅବକାରୀ ବିଭାଗର ଯୁଗ୍ମ କମିଶନର, ତାଙ୍କର ସମ୍ପତ୍ତି ଢେର ଲମ୍ବା, ତାଲିକା ଢେର ଲମ୍ବା, ଅନେକ ସମ୍ପତ୍ତି, ଅନେକ ଜମି, ଅନେକ ଜାଗାରେ ଘର, ଏସବୁ କଥା ସାମ୍ନାକୁ ଆସୁଛି। ଆଉ ଜଣେ ବ୍ୟକ୍ତି ହେଉଛନ୍ତି ଲୋୟର ସୁକ୍ତେଲର ଯିଏ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ସୁନୀଲ ରାଉତ, ତାଙ୍କର ମଧ୍ୟ ସମ୍ପତ୍ତି କିଛି କମ୍ ନୁହେଁ, ରାଜ୍ୟ ତ ରାଜ୍ୟ, ରାଜ୍ୟ ବାହାରେ ମଧ୍ୟ ତାଙ୍କର ଜମି ଥିବା କଥା ସାମ୍ନାକୁ ଆସୁଛି। ତେଣୁ କଥା ହେଉଛି ଯେ ଏଠି ଯେଉଁ ମୂଳ କଥା ବା ମୂଳ ଆଧାରକୁ ନେଇକି ଆମେ ଆଲୋଚନା କରୁଥିଲୁ ଯେ ସରକାରୀ ଅଧିକାରୀମାନେ ନିଜର ଆୟଠାରୁ ଅଧିକ ସମ୍ପତ୍ତି କରୁଛନ୍ତି କେମିତି, ଆଉ ଏକଥା ବିଭାଗ ବା ବ୍ୟବସ୍ଥା ଭିତରେ ଜଣାପଡ଼ୁନି କାହିଁକି, ନା ଜାଣିକି କିଛି ଲୋକ ଆଖି ବନ୍ଦ କରିଦେଉଛନ୍ତି। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ଯେଉଁ ଆଧାରରେ ୟାକୁ ତୁଳନା କଲେ, ତର୍ଜମା କଲେ, ଯେ ସେ କହିବା କଥା ସମସ୍ତଙ୍କର କେଉଁଠି ନା କେଉଁଠି ଆଧାରରେ ସମ୍ପୃକ୍ତି ରହୁଛି, ମାପି ଚୁପିକି ସମସ୍ତେ ତାଙ୍କ ବ୍ୟବସ୍ଥା ହାତ ଚିକଣ କରୁଛନ୍ତି। ହଁ, କିଛି ସାଧୁ ଲୋକ ଅଛନ୍ତି ଯେଉଁମାନେ ହୁଏତ ଏ ଅସାଧୁ ଲୋକଙ୍କ ପ୍ରତି ଅଭିଯୋଗ କରୁନାହାନ୍ତି ବା ଆଖି ବୁଜି ଦେଉଛନ୍ତି। କଥା ହେଉଛି ଯେ ଦୁର୍ନୀତି ନିବାରଣ ବିଭାଗ ସେତେବେଳକୁ ଧରୁଛି ଯେତେବେଳେ ସେମାନେ ଜଣେ ଜଣେ କୁବେର ପାଲଟି ଯାଉଛନ୍ତି, ତା ପୂର୍ବରୁ କାହିଁକି ରୋକିପାରୁନି?
ଶୁଣନ୍ତୁ, ଦୁର୍ନୀତିଟା ବର୍ତ୍ତମାନ ଗୋଟେ ନୀତିରେ ପରିଣତ ହେଇଯାଇଛି। ସୂର୍ଯ୍ୟମଣି ବାବୁ କହୁଥିଲେ ଭିଜିଲାନ୍ସ ବିଭାଗ ଯେଉଁଟା ଅଛି ତାଙ୍କର ଇଣ୍ଟରନାଲ ଭିଜିଲାନ୍ସ। ଇଣ୍ଟରନାଲ ଭିଜିଲାନ୍ସ ଯଦି ଦୁର୍ନୀତି କରିବ ସେ କାହାକୁ ଧରିବ?
ସେଇ କଥା ବି
ଆପଣଙ୍କ ଶୁଣନ୍ତୁ, କଥାଟା ହେଉଛି ଆପଣ ଦେଖିବାକୁ ଗଲେ ଆଉ ଅତୀତରେ ନବରଙ୍ଗପୁରରେ ଜଣେ ସବ୍ କଲେକ୍ଟର ଧରାହେଲେ, ତାଙ୍କର କ'ଣ ହେଲା, କୋଟି କୋଟି ଟଙ୍କାର ଟଙ୍କା ଖାଲି ତାଙ୍କ ଘରୁ ବାହାରିଲା। ଜମିକୁ ପୁରାପୁରି କନଭର୍ସନ୍ କରିଦେଇଛନ୍ତି, ଯେଉଁ ଜମି ଆଦିବାସୀ ଜମି କେମିତି ସାଧାରଣ ବର୍ଗକୁ ଯିବ, ବିଭିନ୍ନ ପ୍ରକାର କାମ କରିଥିଲେ। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ଗିରଫ କଲେ, ସସ୍ପେଣ୍ଡ କରିଦେଲେ, ପ୍ରପର୍ଟି ଆଟାଚ୍ କରୁଛନ୍ତି। ଆପଣଙ୍କର କଥାଟା ହେଉଛି ଦୁର୍ନୀତିର ମାତ୍ରା ଏତେ ବଢ଼ିଯାଇଛି ଯେ ବିଭିନ୍ନ ସମୟରେ ଏସବୁ କଥା ଆଲୋଚନା ଯେତେବେଳେ ହୁଏ, ମୁଁ କହିଛି ନନ୍ଦନକାନନ ଚିଡ଼ିଆଖାନାକୁ ଯଦି ଆପଣ ଯିବେ, ଯେବେ ଜୀବଜନ୍ତୁ ଦେଖିବା ପାଇଁ, ଦୁର୍ନୀତିର ମୁକ୍ତ ଅଫିସର ବର୍ତ୍ତମାନ ପାଇବା ବହୁତ କଷ୍ଟ। କାରଣ ବହୁ ଲୋକ ଅସାଧୁ ଉପାୟରେ ପଇସା କଲେକ୍ସନ୍ କରୁଛନ୍ତି ଏବଂ ସରକାରୀ ପଇସା, ସରକାରୀ ପଇସାର ସିଂହଭାଗ ଯେଉଁ କଥା ଆପଣ କହୁଛନ୍ତି, ଲୋୟର ସୁକ୍ତେଲର ଯିଏ ଯନ୍ତ୍ରୀ ଥିଲେ ସେ ତାଙ୍କର ବହୁତ ଲମ୍ବା ହାତ ଥିଲା। ଏବଂ ଖାଲି ଲୋୟର ସୁକ୍ତେଲ ପ୍ରକଳ୍ପ ନୁହେଁ, ଯାହା ଖବର ପହଞ୍ଚୁଛି ପରିକ୍ରମା ପ୍ରକଳ୍ପରେ ବାହାରର ଯେଉଁ କମ୍ପାନୀ ତାର ସେ ବି ମିଡ଼ିଏଟର ଥିଲେ। ଆପଣ କ'ଣ ଭାବୁଛନ୍ତି ବିନା ରାଜନୈତିକ ପ୍ରୋତ୍ସାହନରେ ଏସବୁ କାମ ହେଉଛି? ରାଜନୈତିକ ପ୍ରୋତ୍ସାହନ ତା ଛଡ଼ା ଆପଣ ଲୋକାଲ କଥା କହିଲେ, ଲୋକ ଖବର ଦେଲେ ଭିଜିଲାନ୍ସ ଧରିବ। ଲୋକାଲ ଯେଉଁମାନେ ଭିଜିଲାନ୍ସ ଅଛନ୍ତି ସେମାନେ ପୁରାପୁରି ଏଥିରେ ସମ୍ପୃକ୍ତ ଅଛନ୍ତି। କାରଣ ଏ ଦେଖନ୍ତୁ ସର୍ଚ୍ଚ ୱାରେଣ୍ଟ ଧର ଆପଣଙ୍କର ହେଉଛି ରେଡ୍, ଆପଣଙ୍କର ଲୋୟର ସୁକ୍ତଲ ଭୁବନେଶ୍ୱରରୁ ସର୍ଚ୍ଚ ୱାରେଣ୍ଟ ବାହାରୁଛି, ରାମଚନ୍ଦ୍ର ମିଶ୍ରଙ୍କର। ଆପଣଙ୍କର କ'ଣ ହେଉଛି କି ଲୋକାଲ ଭିଜିଲାନ୍ସକୁ ଏମାନେ ସମସ୍ତେ ଗୋଟେ ମନ୍ଥଲି ବ୍ୟବସ୍ଥା କରିଦେଇଛନ୍ତି, ଯେଉଁ ବ୍ୟବସ୍ଥାରେ ଲୋକାଲ ଭିଜିଲାନ୍ସ ଜମା ତାଙ୍କ ବିରୁଦ୍ଧରେ ରିପୋର୍ଟ ଦେବନି। ଯଦି ଯେଉଁମାନେ କେତେବେଳେ ପିଟିସନ୍ ପକାଇବେ କି କ'ଣ ହେବ, ତାର ଇନକ୍ୱାରି ଯେତେବେଳେ ହେବ, ଇନକ୍ୱାରି ହେଲା ପରେ ରେଜଲ୍ଟ ବି କିଛି ମିଳିବ ନାହିଁ। ସେଥିପାଇଁ ଭିଜିଲାନ୍ସ ବିଭାଗ ନ ଜାଣିବା ପାଇଁ ବିଭିନ୍ନ ସ୍ଥାନରେ ଯେଉଁଠି ଡେଜିଗ୍ନେଟେଡ଼ କୋର୍ଟ ଅଛି ସେଠୁ ସର୍ଚ୍ଚ ୱାରେଣ୍ଟ ବାହାର କରୁଛନ୍ତି। କିନ୍ତୁ ଏମାନଙ୍କ ସଂଖ୍ୟା ଏତେ ବଢ଼ିଯାଇଛି ଯେ ଆପଣ କେତେ ସର୍ଚ୍ଚ ୱାରେଣ୍ଟ କରିବେ, କେତେ ଲୋକଙ୍କୁ ଗିରଫ କରିବେ, ପୁଣି ଚାର୍ଜ ଫ୍ରେମ୍ କରିବେ। କାରଣ ଦୁର୍ନୀତିଟାକୁ ପୁରାପୁରି ନୀତିରେ ପରିଣତ କରିଦିଆଯାଇଛି। ଦୁଇଟି କେସ୍ ଆପଣ ଯେଉଁ ଦେଖାଉଛନ୍ତି ସାମ୍ପଲ୍ ଷ୍ଟଡି, ଏ 2 3 ଦିନ 4 ଦିନ ଭିତରେ ଦୁଇଟା ଯାକ ଲୋକ ଅମାପ ସମ୍ପତ୍ତିର ମାଲିକ ଏବଂ ଏ ସମ୍ପତ୍ତି ତାଙ୍କ ଦରମା ପଇସାରେ ହେଇନି, ଲୁଟ୍ କରିକିରି ନିଆଯାଇଛି। ସୁକ୍ତେଲ ପ୍ରକଳ୍ପ ଯାହା ଆଜି କଥା ଉଠୁଛି, ଯେଉଁମାନେ ସେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ଏବେ ବି କହୁଛନ୍ତି ଯେ ପ୍ରକଳ୍ପ ନାଁରେ ସେଠି ଲୁଟ୍ ହେଉଥିଲା। ପ୍ରାଥମିକ ଅବସ୍ଥାରେ ସେମାନେ ତାକୁ ବିରୋଧ କରୁଥିଲେ, କାରଣ ପ୍ରକଳ୍ପ ଯେଉଁଭଳି ହେବା କଥା ସେଭଳି କରାଯାଇନଥିଲା ଏବଂ ନିର୍ବାଚନ ପୂର୍ବରୁ ଥୋପ ମାରିବାକୁ ତାକୁ ଇନାଗୁରେସନ୍ କରାଯାଉଥିଲା, କୋଟି କୋଟି ଟଙ୍କା ଦିଆଯାଇଥିଲା, ସେଥିରୁ ସିଂହଭାଗକୁ ସେ ଲୁଟ୍ କରିଛନ୍ତି।
ସାର୍, ଏଠି କଥା ଉଠୁଛି ଯେ ଆମେ ଏମିତି ଏକ ସମୟରେ ବର୍ତ୍ତମାନ ପ୍ରସଙ୍ଗକୁ ଆଲୋଚନା କରୁଛେ ଯେଉଁଟାକି ସବୁ ଜିନିଷ ଟ୍ରେସ୍ ହେବା ବହୁତ ସହଜ। ଆପଣ ଟଙ୍କା ଖର୍ଚ୍ଚ କରନ୍ତୁ ବା ଟଙ୍କା କେଉଁଠି ରୋଜଗାର କରନ୍ତୁ, ଆପଣଙ୍କର ସବୁକିଛି ଟ୍ରେସ୍ ହେଇପାରିବ, ବ୍ୟବସ୍ଥା ଏଭଳି ଅଛି। କାରଣ ଆପଣ ବ୍ୟାଙ୍କରେ ଯଦି ଅଧିକ ପରିମାଣର ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ଯଦି ଅଧିକ ପରିମାଣର ଟଙ୍କା ୱିଡ୍ର କରୁଛନ୍ତି, ତାହେଲେ ବି ପ୍ୟାନ୍ ଡିକ୍ଲେୟାର କରିବାକୁ ପଡ଼ିବ। ତେଣୁ ଏମିତି ନୁହେଁ ଯେ କୌଣସି ଜିନିଷ ଟ୍ରେସ୍ ନ ହେଇକି ରହିପାରିବ। ଏବଂ ମୁଁ ଯେତିକି ବୁଝିଛି ବ୍ୟବସ୍ଥାକୁ, ବରିଷ୍ଠ ଅଧିକାରୀ IAS, IPS ସ୍ତରରେ ଯେଉଁମାନେ ରହିଛନ୍ତି, ସେମାନେ ପ୍ରତ୍ୟେକ ବର୍ଷ ତାଙ୍କର ସମ୍ପତ୍ତି ତାଲିକା କେତେ ବଢ଼ୁଛି, କେତେ ସେମାନେ ସମ୍ପତ୍ତି ଅକ୍ତିଆର କରୁଛନ୍ତି, ସେ ତାଲିକା, ସେ ଲିଷ୍ଟ ସେମାନେ ଦେବା ପାଇଁ ବାଧ୍ୟ, ବ୍ୟବସ୍ଥା ଅଛି। ସେୟା କେତେ ମାତ୍ରାରେ ଦିଆଯାଉଛି, କେତେ ମାତ୍ରାରେ ଦିଆଯାଉନି, କେତେ ମାତ୍ରାରେ ସ୍ୱଚ୍ଛତା ଅଛି, କେତେ ମାତ୍ରାରେ ଅସ୍ୱଚ୍ଛ ଅଛି, ସେ ଭିନ୍ନ କଥା, ତର୍ଜମାର ବିଷୟ। ସେଇଭଳି ସ୍ତରରେ ଆମେ ତଳ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଅଧିକାରୀମାନେ ସରକାରୀ ସ୍ତରରେ, କାରଣ ପବ୍ଲିକ ମନି ଯେଉଁଠି ଇନଭଲ୍ଭ ଅଛି, ସେଠି ଏ ବ୍ୟବସ୍ଥା ଅଛି କି ନାହିଁ? ପ୍ରକୃତରେ ସେଠି ଏଭଳି ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ କୌଣସି ପ୍ରକାର ପଦ୍ଧତି ଅଛି ନା ନାହିଁ? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ।
ଶୁଣନ୍ତୁ, ପ୍ରପର୍ଟି ଷ୍ଟେଟମେଣ୍ଟ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ। ଜଣେ ଲୋକର 50ଟା ପ୍ଲଟ୍ ବାହାରୁଛି, ଆପଣଙ୍କର ଡିଜିଟାଲାଇଜେସନ୍ ହେଇଗଲାଣି, ସବ୍ ରେଜିଷ୍ଟ୍ରାର ଅଫିସ, ଆପଣଙ୍କର ତହସିଲ, ଏ ବାବୁଙ୍କ ନାଁରେ ଯଦି ଆଗରୁ ଚେଷ୍ଟା କରାଯାଇଥାନ୍ତା, ଜଣା ପଡ଼ିଯାଇଥାନ୍ତା ଏ ବାବୁଙ୍କର ସାରା ଓଡ଼ିଶାରେ କେତେ ସମ୍ପତ୍ତି ଅଛି, ବାବୁଙ୍କର ଯେତେଟା ଗାଡ଼ି ରେଜିଷ୍ଟ୍ରେସନ ହେଉଛି, ଗାଡ଼ି ରେଜିଷ୍ଟ୍ରେସନ ବର୍ତ୍ତମାନ ବାହନ ୱେବସାଇଟକୁ ଆପଣ ଗଲେ ପାଇଯିବେ, ଭୁଲେଖକୁ ଗଲେ ଆପଣ ପାଇଯିବେ, ପୁରାପୁରି ରେଜିଷ୍ଟ୍ରେସନରେ ବାହାରି ପଡ଼ିବ। ରାମଚନ୍ଦ୍ର ମିଶ୍ରଙ୍କ ନାଁରେ ବାହାରି ଦେଲେ, ମାରିଦେଲେ, ସାରା ଓଡ଼ିଶାରେ କେଉଁ କେଉଁ ଜାଗାରେ ରାମଚନ୍ଦ୍ର ମିଶ୍ର ଅଛନ୍ତି, ବାବୁଙ୍କର ପ୍ରପର୍ଟି ବାହାରି ଆସିବ। ଆଉ ବର୍ତ୍ତମାନ ଆପଣଙ୍କର ଯେତେ ପ୍ରକାର ସିଷ୍ଟମ ଡେଭଲପ୍ କଲାଣି, ଲୁଚେଇବାର କୌଣସି ଅବକାଶ ନାହିଁ। କିନ୍ତୁ ସରକାରୀ ବ୍ୟବସ୍ଥା ଭିତରେ ତାକୁ ତର୍ଜମା କରିବା, ଦେଖିବା, ସେ କାମ କରିବାର କୌଣସି ବ୍ୟବସ୍ଥା ନାହିଁ। ଆପଣ ଦେଖୁଛନ୍ତି ଏଇ ଯେଉଁ କଥା ଉଠୁଛି ଯେ ଏବେ ସିନା ଯନ୍ତ୍ରୀଙ୍କ, ଏଇ ଆଗରୁ ଯେଉଁଠି ଯେଉଁଠି ଥିବେ ସେଇଠୁ ପୁରାପୁରି ଚେରଟା ଆରମ୍ଭ ହେଇଥିବ। ଏକଦମ ଆମ ରାତାରାତି ତ ଏତେ ପଇସାର ସମ୍ପତ୍ତିର ସେ କୁବେର ହେବେନି। ତାପରେ ଏଇ ସିଂହ ଭାଗର ଅଧିକାଂଶ ଭାଗ ସେ ଦେଉଛନ୍ତି କାହାକୁ? ଆପଣଙ୍କର ଯେଉଁମାନେ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯେଉଁମାନେ ତାଙ୍କୁ ଆଣିକିରି ଆପଣଙ୍କ ପାଖରେ ପହଞ୍ଚଉଛନ୍ତି, ଯେଉଁମାନେ ରାଜନୈତିକ ଲୋକ, ବିନା ଆପଣଙ୍କର ଭାବୁଛନ୍ତି କି ରାଜନୈତିକ ବିନା ପ୍ରୋତ୍ସାହନରେ, ବିନା ନେତାଙ୍କର ଇଏରେ ଏମାନେ ଏସବୁ କାମ କରୁଥିଲେ? ନିଶ୍ଚିତ ରୂପେ ଆଙ୍କ ହାତରେ ବଡ଼ ଗୋଟେ ଲୋକଙ୍କର ନିଶ୍ଚିତ ସହାୟତା ଥିଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆମେ ସବୁବେଳେ କହୁଛୁ ଯେ ଓଡ଼ିଶା ଭିଜିଲାନ୍ସ ହେଉଛି ନମ୍ବର 1 ଦେଶରେ। କାରଣଟା କ'ଣ? ଆମେ ବହୁ କେସ୍ ଧରୁଛୁ, ବହୁ କେସ୍ ଧରୁଛୁ ମାନେ ଓଡ଼ିଶାରେ ଦୁର୍ନୀତିର ମାତ୍ରା ବହୁତ ଅଛି। ଓଡ଼ିଶାରେ ଯେତେବେଳେ ଦୁର୍ନୀତିର ମାତ୍ରା ବହୁତ ଅଛି, ଆମେ ସେଥିରୁ କିଛି କେସ୍ ଧରୁଛୁ। କିନ୍ତୁ ଦଣ୍ଡ ବିଧାନ ଯେଉଁଭଳି ହେବା କଥା, ବିଭିନ୍ନ ଜାଗାରେ ସରକାର ବ୍ୟବସ୍ଥା କଲେଣି, କୋର୍ଟ ପ୍ରତିଷ୍ଠା କଲେଣି, ବିଭିନ୍ନ ଜିଲ୍ଲାରେ କୋର୍ଟ ନଥିଲା, ସ୍ପେଶାଲ ପିପି ଆପଏଣ୍ଟମେଣ୍ଟ କଲେଣି, ଚେଷ୍ଟା କରୁଛନ୍ତି। କିନ୍ତୁ ଚେଷ୍ଟା କଲେ କ'ଣ ହେବ? ଦୁର୍ନୀତିର ମାତ୍ରା ଏତେ ଜୋରରେ ବଢ଼ିଯାଇଛି ଯେ ଆପଣଙ୍କର ବ୍ୟବସ୍ଥାକୁ ସେ ଏଭଳି ଭାବରେ କବଳିତ କରିକିରି ରଖିଛି, ସେ ବ୍ୟବସ୍ଥା ଭିତରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସରକାରୀ ବାବୁମାନେ, ସେମାନଙ୍କ ଭିତରେ ପ୍ରତିଯୋଗିତା ଚାଲିଛି କିଏ କେତେ ବେଶୀ ଦୁର୍ନୀତି କରିପାରିବ। ସେଥିପାଇଁ କି ଆପଣଙ୍କର ଜନସାଧାରଣ ସଚେତନ ହେବା ଦରକାର। ବିଭିନ୍ନ ଜାଗାରେ ଆପଣଙ୍କର ଦେଖନ୍ତୁ ବହୁତ ସ୍କିମ୍ ଆସୁଛି। ଆପଣ ଏଠି ଯେଉଁ ଅବକାରୀ ବାବୁଙ୍କ କଥା କହିଲେ, ସେଥିରେ ମୁଖ୍ୟ କଥା ହେଉଛି ଅବକାରୀରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କଲେ, ପ୍ରିନ୍ସିପୁଲ କରିଦେଲେ ଯେ କଲେକ୍ଟର ମାନେ ଆପଣଙ୍କର ବାର ଲାଇସେନ୍ସ ଦେବେ, ମଦ ଦୋକାନ ଲାଇସେନ୍ସ ଦେବେ। ତା ଆଗରୁ ଆପଣଙ୍କର ଜିଲ୍ଲାପାଳ ରେକମେଣ୍ଡ କରୁଥିଲେ, ଅବକାରୀ କମିଶନର ଏବଂ ବିଭାଗୀୟ ଶାସନ ସଚିବ ଦେଉଥିଲେ। ଯେତେବେଳେ ଆପଣଙ୍କର ଆସିଗଲା ପାୱାର କଲେକ୍ଟରମାନଙ୍କ ପାଖକୁ, ସେଠି ଅଖଣ୍ଡ କ୍ଷମତା ଭୋଗ କଲେ ଯେଉଁମାନେ ହେଉଛନ୍ତି ସେଠିକାର ଅଫିସରମାନେ। ଆପଣଙ୍କର ଗୋଟେ କଥା, ପ୍ରତିବର୍ଷ ଏଇ ଜୁଲାଇ ମାସରେ ମୁଁ ଜାଣିଛି ଏକ୍ସାଇଜ୍ ପଲିସି ବାହାରିବ, ଏପ୍ରିଲରେ ବାହାରିଥିଲା। ଏକ୍ସାଇଜ୍ ପଲିସିରେ କେତେ ଗଳା ବାଟ ରହିଯାଉଛି। ଆପଣଙ୍କର ଅଫ୍ ସପ୍ ଅନ୍ ସପ୍ ତା ଭିତରେ ଗୋଟେ ଡିଫରେନ୍ସ ଅଛି, କିନ୍ତୁ ସେ ଅଫ୍ ସପ୍ ଅନ୍ ସପ୍ ଡିଫରେନ୍ସଟାକୁ ସେମାନେ ଦେଖୁନାହାନ୍ତି, ସେମାନେ ପୁରାପୁରି ସେଇଥିରେ ବିକୁଛନ୍ତି। ତାପରେ ଟାଇମିଂ, ଆପଣ କ୍ଲିଅର କଟ୍ କହିଲା ଯେ ଗୋଟେ ବାର ମଦ ଦୋକାନ କେତେ ଟାଇମ୍ରେ ଖୋଲାଯିବ। ତା ଛଡ଼ା ଆଉ ଦେଖନ୍ତୁ, ଧର ଗୋଟେ ମଦ ଦୋକାନ ଆପଣଙ୍କର ବିଶେଷ ଭାବରେ ଦେଖିବେ ଉପାନ୍ତ ଅଞ୍ଚଳରେ, ଅଲଗା ଅଞ୍ଚଳରେ ଜଣେ ଲୋକ ଧର ଆପଣଙ୍କର ମାଲକାନଗିରିରେ ନେଇଛି ମଦ ଦୋକାନ ନିଲାମ, ସେ କୋଚିଆ ଲଗେଇକିରି ଗାଁ ଗାଁରେ ସବଲେଟ୍ କରୁଛି, ସବଲେଟ୍ କରିକିରି ବିକୁଛି।
ହୁଁ ଆଜ୍ଞା।
ଆପଣଙ୍କର ଯେଉଁ ମଦର ବହୁଳ ପ୍ରସାର, ଜଣେ ଯେତେବେଳେ ଲଟେରୀରେ ପାଇଗଲା ପରେ ସେ ମଦଟାକୁ କ'ଣ କରୁଛି, ବିକୁଛି।
ହୁଁ ହୁଁ
ଅବକାରୀ ବାଲା ଦେଖିବା କଥା ଯେ ତାର ଆଉଟଲେଟ୍ ଛଡ଼ା ସେ ବାହାରେ ବିକି ପାରିବ ନାହିଁ।
ହୁଁ ଓକେ ସାର୍, କିନ୍ତୁ ଏ ଯଦି ମୂଳ କଥାକୁ ଆସିବା, ଯେଉଁ କଥା ଆପଣ କହୁଛନ୍ତି, ସେ ଯାହା ବି କରୁ, ଯେଉଁ ଉପାୟରେ ବି କରୁ, ବେଆଇନ ଉପାୟରେ କରୁ, ଆଇନଗତ ଉପାୟରେ କରୁ, କାରଣ ସମ୍ପତ୍ତି କରିବା, ଟଙ୍କା ପଇସା ନିଜ ପାଖରେ ଅର୍ଜନ କରିବା ବା ଠୁଳ କରିବା, ଏଇଟା ଗୋଟେ ଆଇନଗତ ଦିଗରେ ଯଦି ଦେଖିବା ଅପରାଧ ନୁହେଁ। ଆପଣ ଅନ୍ୟ କିଛି କାରବାର କରିକି, କିଛି ବ୍ୟବସାୟ କରିକି, ଅନ୍ୟ କିଛି ବାଟରେ ଆପଣ ରୋଜଗାର କରିପାରିବେ। ସରକାରୀ ବ୍ୟବସ୍ଥା ଭିତରେ ତାକୁ ଆପଣ କର ପଇଠ କରିବାକୁ ପଡ଼ିବ। କିନ୍ତୁ ଯଦି କୌଣସି ବେଆଇନ ଉପାୟରେ ଏଭଳି ରୋଜଗାର କରୁଛନ୍ତି, ତାହା ନିଶ୍ଚିତ ଭାବେ ଅବୈଧ, ତାହା ନିଶ୍ଚିତ ଭାବେ ବେଆଇନ, ଦଣ୍ଡଯୁକ୍ତ ମଧ୍ୟ। କିନ୍ତୁ କଥା ହେଉଛି ଏ ବ୍ୟବସ୍ଥାକୁ ଆମେ ଜାଣିବା କେମିତି? ଏବଂ ସରକାରୀ ବ୍ୟବସ୍ଥା ଭିତରେ ଯେତେବେଳେ ନିଜର ପଦର, ନିଜର କ୍ଷମତାର ଅପବ୍ୟବହାର କରିକି କିଛି ରୋଜଗାର କରାଯାଉଛି, ତାହା ତ ସମ୍ପୂର୍ଣ୍ଣ ଭାବେ ବେଆଇନ। ତେଣୁ ଏସବୁ ବ୍ୟବସ୍ଥାକୁ ଜାଣିବା ପାଇଁ କ'ଣ ପ୍ରକୃତରେ ବ୍ୟବସ୍ଥା ଅଛି? ବ୍ୟକ୍ତି ରୋଜଗାର କେଉଁ ଆଧାରରେ କରିପାରିବ ଏବଂ କେତେ ପର୍ଯ୍ୟନ୍ତ କରିପାରିବ, ଆର କୌଣସି ଲିମିଟେସନ୍ ଅଛି କି? ପ୍ରକୃତରେ କୌଣସି ଲିମିଟେସନ୍ ନାହିଁ। ଆପଣ ଯେକୌଣସି ପରିମାଣର ରୋଜଗାର କରିପାରିବେ, ଆଇନଗତ ଉପାୟରେ କରିବାକୁ ପଡ଼ିବ। କୌଣସି ଯଦି ବେଆଇନ ଉପାୟରେ କରୁଛନ୍ତି, ତାହେଲେ ତ ଆଇନଗତ ଅପରାଧ ନିଶ୍ଚିତ ଭାବେ କାର୍ଯ୍ୟାନୁଷ୍ଠାନ ଅଛି, ଏବଂ ଯଦି ଆଇନଗତ ଉପାୟରେ କରୁଛନ୍ତି ତାହେଲେ ସେଥିପାଇଁ ଆପଣଙ୍କୁ କର ମଧ୍ୟ ଭରିବାକୁ ପଡ଼ିବ ସରକାରୀ ବ୍ୟବସ୍ଥା ଭିତରେ। ଏସବୁ ଆଧାରକୁ ଯଦି ଆମେ ଦେଖିବା, ତାହେଲେ କଥା ଉଠୁଛି ଏଭଳି ସମ୍ପତ୍ତି ଠୁଳ କରିବା ପରେ ଏଭଳି ଅଧିକାରୀମାନଙ୍କୁ ଧରିବାର ଏ ପ୍ରକ୍ରିୟା କାହିଁକି ହେଉଛି? ଏଇଥିପାଇଁ ହେଉଛି କାରଣ ଏମାନେ ସରକାରୀ କ୍ଷମତାର ଅପବ୍ୟବହାର କରୁଛନ୍ତି, ସରକାରୀ ପଦର ଅପବ୍ୟବହାର କରୁଛନ୍ତି, ଏବଂ ତାକୁ ରୋକିବା ପାଇଁ ମଧ୍ୟ ସରକାର ଗୋଟିଏ ବ୍ୟବସ୍ଥା କରିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ରାଜ୍ୟ ସରକାର ବ୍ୟବସ୍ଥା କରିଛନ୍ତି, ଗୋଟିଏ ସିଷ୍ଟମ କାମ କରୁଛି, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ସିଷ୍ଟମ, ଯାହାକୁ ଆମେ HRMS କହନ୍ତି। ପ୍ରତ୍ୟେକଟି ରାଜ୍ୟରେ ବ୍ୟବସ୍ଥା ଅଛି, ଗୋଟିଏ ପୋର୍ଟାଲ ଯେଉଁଥିରେ କି ପ୍ରତ୍ୟେକ ସରକାରୀ କର୍ମଚାରୀ ନିଜର ସମ୍ପତ୍ତି ତାଲିକା ପଇଠ କରିବେ, ଦାଖଲ କରିବେ, ସେମାନେ କେତେ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ରଖିଛନ୍ତି। ଜଣେ ସରକାରୀ କର୍ମଚାରୀ କିଛି ଅନ୍ୟ ଉପାୟରେ, କିଛି ଘରୋଇ ଉପାୟରେ ବା ତାଙ୍କର ପରିବାରର କିଏ କିଛି ବ୍ୟବସାୟ କରିକି ରୋଜଗାର କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି ସିଏ ସରକାରୀ ପଦମର୍ଯ୍ୟାଦାର ଅପବ୍ୟବହାର କରିବେ ନାହିଁ, ଏବଂ ଯଦି ସେ କିଛି ଅଧିକ ସମ୍ପତ୍ତି କରୁଛନ୍ତି ତାର ବା ସୋର୍ସ କେଉଁ ଉପାୟରେ ସେ ଅର୍ଜନ କରିଛନ୍ତି ତାହା ମଧ୍ୟ ଦେଖାଇବାକୁ ପଡ଼ିବ। ସୁତ ସୂର୍ଯ୍ୟମଣି ତ୍ରିପାଠୀ, ଯଦି ବ୍ୟବସ୍ଥା ଏତେ ସ୍ୱଚ୍ଛ ତାହେଲେ ଏ ଅସ୍ୱଚ୍ଛତାକୁ ଆମେ କେମିତି ଦେଖୁଛେ? HRMS ପ୍ରକୃତରେ କାମ କରୁଛି ନା କରୁନାହିଁ?
ନାଇଁ, ସେ କାମ କରୁଛି। ତାର କେତେ ଗୁଡ଼ିଏ ସବୁ ବିଧି ବ୍ୟବସ୍ଥା ଅଛି।
ଆଚ୍ଛା।
ସେ ବ୍ୟବସ୍ଥା ବିଷୟରେ ଆମେ ସବୁ, ଆମର ବହୁତ ଲୋକ ସେ ବିଷୟରେ ଜାଣନ୍ତିନି।
ହୁଁ
ସେଇ କଥା ମୁଁ କହୁଛି ଆପଣଙ୍କୁ। ଯେତେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁମାନେ ସରକାରୀ କାମ କରନ୍ତି, ସେମାନଙ୍କର ତାଙ୍କର ଗୋଟେ ନିୟମ ଅଛି, ସରକାର କରିଛନ୍ତି।
ହୁଁ
ପ୍ରତିବର୍ଷ ତାଙ୍କ ପ୍ରଥମେ ଚାକିରିରେ ପଶିଲା ବେଳକୁ ତାଙ୍କ ସମ୍ପତ୍ତିର ତାଲିକା ସେ ସରକାରଙ୍କୁ ଦେବେ।
ହୁଁ ଆଜ୍ଞା ଦେବେ। ହୁଁ
ସେ ସିଲ୍ଡ କଭରରେ ରହିବ।
ହୁଁ
ପ୍ରତିବର୍ଷ ତାଙ୍କର ସମ୍ପତ୍ତି ବଢ଼ିଲା କି କମିଲା ସେ କଥା ସେ ଜଣେଇବେ ସରକାରଙ୍କୁ।
ଆଜ୍ଞା।
ସେ ବି ସିଲ୍ଡ କଭରରେ ରହିବ।
ହୁଁ
ସରକାର ତାକୁ ଚାହିଁଲେ ଖୋଲି ଦେଇ ପାରିବେନି।
ଆଚ୍ଛା।
କେତେବେଳେ ଖୋଲାଯିବ ନା ଯେତେବେଳେ କୌଣସି ଆଇନ ଅଦାଲତରେ ତାର କମ୍ପାରିଜନ୍ ପାଇଁ ଦରକାର ପଡ଼ିବ।
ଓକେ।
ଏଇ ଯେଉଁ ରାମବାବୁ ବା ସେ ଯେଉଁ ଆର ବାବୁ, କ'ଣ ତାଙ୍କ ନାଁ, ରାଉତ ବାବୁ, ଏ ଦୁଇ ଜଣ ବି ଦେଇଥିବେ ତାଙ୍କର ସମ୍ପତ୍ତି ତାଲିକା।
ହୁଁ ରାଉତ ବାବୁ। ହୁଁ ହୁଁ ହୁଁ
ଯଦି ନ ଦେଇଥିବେ ସେ ବର୍ତ୍ତମାନ ଭୟଙ୍କର ଅସୁବିଧାରେ ପଡ଼ିବେ।
ଆଚ୍ଛା।
ଯଦି ଦେଇଥିବେ, ବର୍ତ୍ତମାନ ସେ କହିବେ ଯେ ମୋର ଏଇ ଯେଉଁ ସମ୍ପତ୍ତି ସବୁ ନ୍ୟାୟଗତ ସମ୍ପତ୍ତି, ମୋ ପାଖରେ ଥିଲା, ମୁଁ ଏକୁ ଆପଣଙ୍କୁ ଠିକ୍ ବାଟରେ ଅର୍ଜନ କରିଛି, ମୋ ଶ୍ୱଶୁର ଘରୁ ପାଇଛି କି ମୋ ବାପାଙ୍କର ସମ୍ପତ୍ତି ଥିଲା କି ମୁଁ ମୋର କୌଣସି ବ୍ୟବସାୟ ମୋ ସ୍ତ୍ରୀ କରୁଥିଲା କି ମୋର କ'ଣ ଥିଲା, ମୁଁ ଏକୁ ଅର୍ଜନ କରିଛି ଏବଂ ଆପଣଙ୍କୁ ଜଣେଇଛି।
ହୁଁ କି ମୁଁ କୌଣସି ବ୍ୟବସାୟରେ ତାକୁ ଲଗେଇଥିଲି। ଆଜ୍ଞା। ହୁଁ ହୁଁ
ସେ ଜଣେଇବା କଥା ଯେତେବେଳେ କହିବେ, ସେତେବେଳେ ସେ କହିବେ, ଦାବି କରିବେ ଯେ ମୁଁ ଆପଣଙ୍କୁ ଲେଖିକିରି ଦେଇଛି, ଆପଣ ବାହାର କରିକି ଦେଖନ୍ତୁ।
ଆଚ୍ଛା।
ସେତେବେଳେ ଯେତେବେଳେ ତାଙ୍କର ସେଇ ଯେଉଁ ଲଫାପା, ମୁଦା ଲଫାପା ଯେତେବେଳେ ଖୋଲା ହେବ, ଖୋଲା ହେଇକିରି ଦେଖାହେବ ଏବଂ ଏଇ ସମ୍ପତ୍ତି ସହିତ ତାକୁ କମ୍ପେୟାର କରାଯିବ।
ମ୍ୟାଚ୍ କରାଯିବ। ହୁଁ ହୁଁ
ଯଦି ସେ ଯେଉଁ ମୁଦା ଲଫାପାରେ ଯାହା ତାଙ୍କର ସମ୍ପତ୍ତି ପରିମାଣ ଥିବ, ସିଏ ତାକୁ ଯେଉଁ ଜଷ୍ଟିଫିକେସନ୍ ଦେଇଥିବେ ତାକୁ ଭେରିଫାଏ କରାଯିବ।
ହଁ। ଆଚ୍ଛା।
ସେ ଜଷ୍ଟିଫିକେସନ୍ଟା ଯଦି ଠିକ୍ ଜଷ୍ଟିଫାଏଡ଼୍ ହେଇଥାଏ ଆଉ ଏ ଯେଉଁ ସମ୍ପତ୍ତି ଭିତରେ କିଛି ଡିଫରେନ୍ସ ନଥାଏ, ତାହେଲେ ତାଙ୍କର କିଛି ହେବନି।
ହୁଁ ହୁଁ ହୁଁ
ଯଦି ୟା ଭିତରେ ଡିଫରେନ୍ସ ଥାଏ ବା ଏବେକାର ଯେଉଁ ସମ୍ପତ୍ତି ବର୍ତ୍ତମାନ ଜବତ କରାଯାଉଛି, ତଦନ୍ତ ସମୟରେ ଇଏ ବେଶୀ ଆଉ ସେ ଲଫାପାରେ ଥିବା ସମ୍ପତ୍ତି ଯଦି କମ୍ ହେଲା, ତାହେଲେ ତାଙ୍କୁ ଧରାଯିବ, କୁହାଯିବ ସିଏ ବେଆଇନ ଭାବରେ, ଅନୀତି ଭାବରେ ଯେଉଁ ସମ୍ପତ୍ତି ଉପାର୍ଜନ କରିଛନ୍ତି, ସେଥିପାଇଁ ସେ ଦଣ୍ଡନୀୟ ହେବେ। ଏ ଭିଜିଲାନ୍ସର ଗୋଟେ ପ୍ରାବଧାନ ଅଛି। ତେଣୁ ସେଇ ଯେଉଁ ଆପଣ କହୁଛନ୍ତି ସମ୍ପତ୍ତିର ତାଲିକା, ସେ ସମ୍ପତ୍ତି ତାଲିକା ଏମିତି ଖୋଲାଯାଏ ନା। ସେ ସମ୍ପତ୍ତି ତାଲିକା ଖୋଲାଯାଏ ଯଦି ଆପଣଙ୍କ ବିରୁଦ୍ଧରେ କିଛି କେତେବେଳେ ଅଭିଯୋଗ ଆସିବ, ସେ ଅଭିଯୋଗକୁ ଆପଣଙ୍କୁ ପଚରାଯିବ, ଏତେ ସମ୍ପତ୍ତି ଆଣିଲ କେଉଁଠି? ସେ କହିବେ ମୁଁ ମୋର ଏଇ ସମ୍ପତ୍ତି ମୋ ପୈତୃକ ବା ମୁଁ ବ୍ୟବସାୟ କରି କରିଛି। ତାହେଲେ ଆପଣ ଜଣେଇଲେନି କାହିଁକି? ନା ମୁଁ ଜଣେଇଛି। ସେ ଯଦି ଜଣେଇ ଯାଇଥିବେ ଏବଂ ଏଇଟା ଟାଲି କରିଯିବ, ତାହେଲେ ତାଙ୍କର କିଛି ହେବନି। ଯଦି ଟାଲି ନ କରିବ, ଇଏ ବେଶୀ ହେଇଯିବ, ସେ କମ୍ ହେବ, ସେ ସିଧାସଳଖ ସେଇଠି ଧରା ପଡ଼ିବେ। ଏଇ ହେଉଛି ତାର ପ୍ରାବଧାନ।
ଓକେ, କିନ୍ତୁ କଥା ହେଉଛି ଗୋଟେ ସ୍ୱଚ୍ଛତା ଆଣିବା ପାଇଁ ଆ ଉପରେ ରୀତିମତ ଭାବେ ଗୋଟେ ମନିଟରିଂ, ସ୍କାନିଂର ଆବଶ୍ୟକତା ରହୁଛି କି? ଶ୍ରୀଯୁକ୍ତ ସୁବ୍ରତ ନନ୍ଦ, ପ୍ରକୃତରେ ଇଏ ଯେଉଁ କଥାଟି କହିଲେ, ଇଏ ହେଉଛି ବ୍ୟବସ୍ଥା। ପ୍ରକୃତରେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ବ୍ୟବସ୍ଥାକୁ ଆମେ ବୁଝେଇଦେଲେ ଯେ ଆପଣ ଡିକ୍ଲେୟାର କରିବେ, କିନ୍ତୁ ତାହା ଅନ୍ତତଃ ସାର୍ବଜନୀନ ବା ବାହାରକୁ ତ ଆସିବା ଦୂର କଥା, ବିଭାଗ ଭିତରେ ଅନ୍ତତଃ ଖୋଲାଯିବ ନାହିଁ। ଯେତେବେଳେ କୌଣସି ଅଭିଯୋଗ ଆସିବ ତାକୁ ତର୍ଜମା କରାଯିବ। କିନ୍ତୁ ଆ ଭିତରେ ଠିକ୍ ସମତୁଲ ହେଇକି ଚାଲୁଛି କି, ବ୍ୟବସ୍ଥା ଠିକ୍ରେ ଚାଲୁଛି ନା କିଛି ଅସାମାନତା ଆସୁଛି, ଅସାମଞ୍ଜସ୍ୟ ରହିଛି, ଏକଥା କେମିତି ଜଣାପଡ଼ିବ?
ଶୁଣନ୍ତୁ, ଗୋଟେ ଲୋକର ଆପଣଙ୍କର ବ୍ୟବସ୍ଥାରେ ଚାଲିଚଳନ, ତାର ଯେଉଁ ସରକାରୀ ତହବିଲରୁ ସେ ଯେତିକି ଦରମା ପାଉଛି, ଦରମା ଛାଡ଼ିକିରି ତାର କେତେ ସମ୍ପତ୍ତି ଆହରଣ କରିଛି ବିଭିନ୍ନ ଉପାୟରେ, ତାହେଲେ ଜଣାପଡ଼ିଥିବ। ଆପଣ ଆଜି ସିନା ଭିଜିଲାନ୍ସ ସର୍ଚ୍ଚ ୱାରେଣ୍ଟ କଲା ବୋଲି ଏ ବ୍ୟବସ୍ଥା ହେଲା। ଲୋକମାନେ ଯଦି ସଚେତନ ହେଇଥାନ୍ତେ ଆଗରୁ, ତା ବିରୁଦ୍ଧରେ ଅଭିଯୋଗ କରିଥାନ୍ତେ ପ୍ରଶାସନ ନିକଟରେ କି ସ୍ଥାନୀୟ ଲୋକମାନଙ୍କ ନିକଟରେ, ଭିଜିଲାନ୍ସ ବିଭାଗରେ, ଏବଂ ଏପରି ସମ୍ପତ୍ତି ଆହରଣ କେହି କରନ୍ତେ ନାହିଁ। କାରଣ ଲୋକମାନେ ଯେଉଁଦିନ ଯାଏ ସଚେତନ ହେବେନି, ଏମିତି ମଝିରେ ମଝିରେ ଭିଜିଲାନ୍ସ ରେଡ୍ କରିବ। ଆଉ ଯେଉଁ କଥା କହୁଛନ୍ତି ସୂର୍ଯ୍ୟମଣି ବାବୁ ଯେ ଯେଉଁ ଲୋକଟି ଚୋରି କରୁଛି, ଡକୈତି କରିକିରି ସମ୍ପତ୍ତି ଆହରଣ କରିଛି, ସେ ତାର ଯେଉଁ ରିପୋର୍ଟଟା ଦେଇଥିବ, ସେ ରିପୋର୍ଟରେ କେବେ ୟାକୁ ଉଲ୍ଲେଖ କରିନଥିବ।
କରିନଥିବ ଏକଦମ।
କାରଣ ଏ ଯେଉଁ ଚୋରି ସମ୍ପତ୍ତି ଏବଂ ଲୁଟ୍ର ସମ୍ପତ୍ତି, ଏ ସମ୍ପତ୍ତି ହେଉଛି ଆପଣଙ୍କର ମାସିକିଆ ବଟି, ବିଭିନ୍ନ ଇଞ୍ଜିନିୟରିଂ ସଂସ୍ଥାକୁ କାମ, ବିଭିନ୍ନ ଉପାୟରେ ଅସତ ଉପାୟରେ ଅର୍ଜିଥିବା ଧନ। ଏବଂ ଅସତ ଉପାୟରେ ଯେଉଁ ଲୋକଟି ଧନ ଅର୍ଜିଛି, ସେ କେବେ ସରକାରଙ୍କୁ ଜଣେଇବ କି ଯେ ମୁଁ ଏତେ ସମ୍ପତ୍ତିର ମାଲିକ ହେଇଛି ବୋଲି? କିନ୍ତୁ ଏଥିପାଇଁ କି ଆପଣଙ୍କର ବିଭିନ୍ନ ସ୍ତରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ସୋସିଆଲ ସିକ୍ୟୁରିଟି କଥା ଚିନ୍ତା କରୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ସୋସାଇଟିରେ ଏଭଳି ଦୁର୍ନୀତି ଠାରୁ ଦୂରରେ ରହିବା ଦରକାର, ସେମାନେ ସଚେତନ ହେବା ଦରକାର। ସର୍ବୋପରି ଲୋକମାନେ, ଆପଣ ଖାଲି କହିଲେ ଆଜି ଧରା ପଡ଼ିଗଲା ବୋଲି, ଆପଣ ତ ଏବେ ଗୋଟେ ଚନ୍ଦ୍ରପୁରର ଜଣେ ତହସିଲଦାର ଚନ୍ଦ୍ରଗିରିର ଧରା ହେଲେ, ତାଙ୍କୁ ଭିଜିଲାନ୍ସ ବିଭାଗ ଗୋଡ଼େଇଲା, ସେ ତାଙ୍କୁ ମାରିଦେବାକୁ ବସିଲେ, ପୁଣି ଯାଇ କଲେକ୍ଟରଙ୍କ ପାଖରେ ଲୁଚିଲେ। ପଇସା ହେଉଛି ନୂଆ ନୂଆ ଅଫିସର ଯେଉଁମାନେ ବି ପୋଷ୍ଟିଂ ହେଉଛନ୍ତି, ଜମି କନଭର୍ସନ, ଆପଣଙ୍କର ବିଭିନ୍ନ କାମ, ସେଥିରେ ଟଙ୍କା ଆଦାୟ କରୁଛନ୍ତି। ଏବଂ ଟଙ୍କା ଆପଣ କହିଦେଲେ ହେବନି ଯେ ଦୁର୍ନୀତିକୁ ଆମେ ଦୂର କରିଦେଇଛୁ ବୋଲି। ଆପଣ ଯଦି ଦୁର୍ନୀତିକୁ ଭୁବନେଶ୍ୱର ପାଖରେ ଦୂର କରିପାରୁନାହାନ୍ତି, ଉପାନ୍ତ ଅଞ୍ଚଳରେ ଦେଖିବ କିଏ? କିଏ ବି ଏଭଳି ଭାବରେ ଦୁର୍ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ? ତା ଛଡ଼ା ଜିରୋ ଟଲରାନ୍ସ ଆପଣଙ୍କୁ କରିବାକୁ ପଡ଼ିବ। ଯେଉଁମାନେ ଏଭଳି ଦୁର୍ନୀତି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଚାର୍ଜ ଫ୍ରେମ୍ କରିବାକୁ ପଡ଼ିବ। ଆଉ ମୁଁ ଦେଖିଛି ବହୁ କେସ୍ରେ 8 ବର୍ଷ 10 ବର୍ଷ ଧରିକିରି ଭିଜିଲାନ୍ସ ବିଭାଗ ଚାର୍ଜ ଫ୍ରେମ୍ କରିପାରୁନି। ଆଉ କେତେ କେସ୍ରେ ଭିଜିଲାନ୍ସ ବିଭାଗ ଚାର୍ଜ ଫ୍ରେମ୍ କଲାବେଳକୁ ଯିଏ ଆକ୍ୟୁଜ୍ ସେ ଆପଣଙ୍କର ସରକାରୀ ଚାକିରିରୁ ଅବସର ନେଉଛି, କେତେବେଳେ ସେ ବି ମୃତ୍ୟୁବରଣ କରିଯାଉଛି। ଆପଣ ଦେଖନ୍ତୁ, ଆଇନର ପରିଧି ଭିତରେ ଆମକୁ ଚେଷ୍ଟା କରିବା ଦରକାର, ଆମେ ଯେଉଁ ହିସାବରେ କେସ୍ ଗୁଡ଼ିକ ଧରୁଛୁ ତାର କେମିତି ଚାର୍ଜ ଫ୍ରେମ୍ କରିବୁ। ତାପରେ ଭିଜିଲାନ୍ସ ବିଭାଗକୁ ରାଜ୍ୟରେ ଶକ୍ତିଶାଳୀ କରିବାକୁ ପଡ଼ିବ ଏବଂ ଭିଜିଲାନ୍ସ ବିଭାଗ ଯେଉଁଭଳି ଚିରାଚରିତ ଉପାୟରେ କରୁଛନ୍ତି ସେ ବ୍ୟବସ୍ଥାକୁ ବନ୍ଦ କରିବାକୁ ପଡ଼ିବ। ଏଇଠି ସବୁ ଆପଣଙ୍କର ଦୁଇଟା କଥା ହେଲା। ଆପଣଙ୍କର ସର୍ଚ୍ଚ ୱାରେଣ୍ଟ ପରେ ଯାଇକରି ଭିଜିଲାନ୍ସ ତାକୁ ଚଢ଼ଉ କରୁଛି ଏବଂ ସର୍ଚ୍ଚ ୱାରେଣ୍ଟ କଲା ସମୟ ଭିତରେ କିଏ ଅଭିଯୋଗ ଦେଇଛି ତା ଉପରେ ସର୍ଚ୍ଚ ୱାରେଣ୍ଟ ହେଉଛି। ଆପଣ ଯଦି ଆଗରୁ ଭିଜିଲାନ୍ସ ବିଭାଗ ସୋ ମୋଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତା, ବିଭିନ୍ନ ଟାର୍ଗେଟ ଓରିଏଣ୍ଟେଡ୍, ଆପଣଙ୍କର ପ୍ରତି ଜିଲ୍ଲା ସ୍ତରରେ ଯଦି ଟାର୍ଗେଟ ଓରିଏଣ୍ଟେଡ୍ କରାଯାଆନ୍ତା ଏବଂ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଧିକାରୀ ସେମାନଙ୍କର ଗୋଟେ ଡର ହୁଅନ୍ତା ଯେ ଆମେ ଦୁର୍ନୀତି କଲେ ଧରା ପଡ଼ିବୁ।
ଧରା ପଡ଼ିବୁ।
ତା ଛଡ଼ା ଆଉ ଗୋଟେ କଥା, ଦୁର୍ନୀତିର କୁ ଜଗିବ ଯିଏ ଭିଜିଲାନ୍ସ, ସେ ବି ସ୍ୱଚ୍ଛ ହେବା ଦରକାର। ଆଉ ଦୁର୍ନୀତିକୁ ଜଗୁଥିବା ବିଭାଗ ଯଦି ମାସିକିଆ କଲେକ୍ସନ କରିବ।
ତାରି ଉଦାହରଣ ସହିତ ସୂର୍ଯ୍ୟମଣି ତ୍ରିପାଠୀ ରଖୁଥିଲେ ଯେ ପ୍ରକୃତରେ ଯଦି ସମସ୍ତେ ସେଇ ସମାନ ଆଧାରରେ ରହିବେ, ତାହେଲେ ଦୁର୍ନୀତି କେତେବେଳେ ଆଉ କେମିତି ଧରା ପଡ଼ିବ?
ଦୁର୍ନୀତି ଆଜ୍ଞା, ଯେଉଁମାନେ ବିଭାଗରେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ବିଭିନ୍ନ ଅଫିସରେ ପୁରାପୁରି ମାସିକିଆ କରିଦେଉଛନ୍ତି।
ଓକେ, ଲାଷ୍ଟ ରିଆକ୍ସନ ସହିତ ସୂର୍ଯ୍ୟମଣି ତ୍ରିପାଠୀ।
ନାଇଁ, ସୁବ୍ରତ ବାବୁ ଯେଉଁ କଥା କହିଲେ, ଯେଉଁ ଟାର୍ଗେଟ ଓରିଏଣ୍ଟେସନ୍, ଏ ସବୁ ଭିଜିଲାନ୍ସ ଇନ୍ସପେକ୍ଟର ଆଣ୍ଡ ଏବଭ୍ ଅଫିସରମାନଙ୍କ ପାଇଁ ସମସ୍ତଙ୍କୁ ଟାର୍ଗେଟ ଦିଆଯାଇଥାଏ।
ଦିଆଯାଉଛି। ଦିଆଯାଉଛି ଆଜ୍ଞା।
ଜଣେ ଏତିକି ଟ୍ରାପ୍ କରିବ, ଏତିକି ଡିସପ୍ରପୋର୍ସନେଟ୍ ଆସେଟ୍ର କେସ୍ କରିବ, ନହେଲେ ତାଙ୍କର
ସର୍ଭିସ ବୁକ୍ରେ
ଆଡ଼ଭର୍ସଲି ସେମାନେ ରିପୋର୍ଟେଡ୍ ହୁଅନ୍ତି, ଇଏ ହେଇଥାଏ।
ରାଇଟ୍।
ସେ ଯେଉଁ ଆଉ ଯେଉଁ କଥାଟି କହୁଛନ୍ତି ଯେ ସର୍ଚ୍ଚ ୱାରେଣ୍ଟ, କାହାରି ପିଟିସନ୍ ଉପରେ ଏମିତି ସର୍ଚ୍ଚ ୱାରେଣ୍ଟ ହୁଏ ନା।
ହୁଏ ନା।
ପିଟିସନ୍ ଜଣେ ଯେକୌଣସି ଲୋକ ଯେକୌଣସି ଜାଗାରେ ଯାହା ବିରୁଦ୍ଧରେ କିଛି ଖବର ପାଇଲା, ସେ ପିଟିସନ୍ ଭିଜିଲାନ୍ସକୁ ଦେଇପାରିବେ।
କିନ୍ତୁ ପ୍ରାଇମା ଫେସି ତ ଅନ୍ତତଃ ଦେଖିବାକୁ ପଡ଼ିବ।
ନାଇଁ, ଟିକେ
ଏଭିଡେନ୍ସ ଦେଖୁଛନ୍ତି।
ଆଜ୍ଞା ସାର୍, ସାର୍।
ଟିକେ ଟିକେ ମୋ କଥା ଟିକେ ଶୁଣନ୍ତୁ, ପ୍ରୋସିଜିଓରଟା ମୁଁ ଆପଣଙ୍କୁ କହୁଛି। ଏଠୁ ଉପରେ ଯେଉଁମାନେ ସେଥିପାଇଁ କମ୍ପିଟେଣ୍ଟ ଅଥରିଟି ଅଛନ୍ତି, ସେମାନେ ପିଟିସନଟି ପାଇଲେ ସେ ପିଟିସନରୁ ଜାଣିପାରିବେ ଏଥିରେ ପ୍ରକୃତରେ କ'ଣ କିଛି ହେରାଫେରି ହେବାର ସମ୍ଭାବନା ଅଛି କି ନାହିଁ।
ସତ୍ୟତା ଅଛି କି ନାହିଁ। ଆଜ୍ଞା।
ତେଣୁ ସିଏ ତାକୁ ଇନକ୍ୱାରି ପାଇଁ ପଠାଇବେ।
ଆଜ୍ଞା।
ସେ ପ୍ରଥମେ ଆଗେ ଇନକ୍ୱାରି ହେବ, ସିକ୍ରେଟ୍ ଇନକ୍ୱାରି ହେବ। ଇନକ୍ୱାରି ହେଇସାରିଲା ପରେ ଯଦି ପ୍ରାଇମା ଫେସି ସେଥିରୁ ଦେଖାଯାଏ, ତାହେଲେ ଯାଇକରି ତାର ସର୍ଚ୍ଚ ୱାରେଣ୍ଟ ବ୍ୟବସ୍ଥା କରାଯାଏ।
ଏଷ୍ଟାବ୍ଲିଶ ହବ ଆଜ୍ଞା।
ଏବଂ ସେ ସର୍ଚ୍ଚ ୱାରେଣ୍ଟ ପାଇବା ପାଇଁ ଯେଉଁ ନିର୍ଦ୍ଦେଶ ଦିଆଯାଏ, ସେ ଉପରୁ ଆସେ, ତଳବାଲା କେହି ଦେଇପାରିବେନି, କାହାରି କିଛି ଅଧିକାର ନାହିଁ।
ଆଚ୍ଛା।
ସେ ଉପରୁ ଆସିବ, ସେ ଆପ୍ରୁଭାଲ ନେଇକରି ସିନିୟର ମୋଷ୍ଟ ଅଫିସରଙ୍କଠୁ। ସରି,
ତାହେଲେ ସାର୍, ଆମେ ଏଇଆ କହିପାରିବା କି ଲାଷ୍ଟକୁ ଯେ ଭିଜିଲାନ୍ସ ଯେତିକି ଭିଜିଲାଣ୍ଟ ହବା କଥା, ଯେତିକି ପ୍ରୋ ଆକ୍ଟିଭ ହବା କଥା, କୋଉଠି ନା କୋଉଠି ଟିକେ ଗ୍ୟାପ୍ ରହିଯାଉଛି ଏତେ,
ସେତିକି
ମୁଁ ସେତିକି ଗୋଟିଏ
ସେଇଥିପାଇଁ କୁବେର ଭଳି ମାନେ ଅଧିକାରୀ ତିଆରି
ଆପଣଙ୍କର।
ମୁଁ ସେତିକି ଆପଣଙ୍କୁ ସେଇ କଥା କହିଥିଲି ପ୍ରଥମରୁ, ଯଦି ଏଇ ଯେଉଁ ପ୍ରୋଆକ୍ଟିଭ ଭିଜିଲାନ୍ସ, ପ୍ରତି ଅଫିସରେ ଯେଉଁ ଜଣ ଜଣଙ୍କୁ ଭିଜିଲାନ୍ସ ଅଫିସର କରିକିରି ତା ସବୁ କର୍ମଚାରୀମାନଙ୍କ ଉପରେ ନିଘା ରଖିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଇଟା ଯଦି ସଫଳ ଭାବରେ କାର୍ଯ୍ୟ କରନ୍ତା, ତାହେଲେ ଏକଥା ଆମକୁ ଦେଖିବାକୁ ପଡ଼ନ୍ତା ନାହିଁ।
ହେଉଛନ୍ତି? ହଁ ଆଜ୍ଞା। ଓକେ,
ସେଥିପାଇଁ
ମୂଳରୁ ଆପଣ ସେଇ କଥାଟି ଉଦାହରଣ ରଖିଲେ।
ସେଇ କଥାଟି ମୁଁ ମୂଳରୁ କହିଥିଲି, ସେଇଆ ହେବା ଉଚିତ।
ଅନ୍ତତଃ ଆମେ ଆଶା କରିବା ଯେ ଆଉ ଟିକେ ଅଧିକ ସଜାଗ ହେବ ଭିଜିଲାନ୍ସ ବିଭାଗ। ପ୍ରୋ ଆକ୍ଟିଭ ମୋଡରେ ଯେଉଁ ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି ମନିଟରିଂ କରିବା ପାଇଁ, ସେମାନେ ଅନ୍ତତଃ ସଠିକ ଆଧାରରେ ସଠିକ ତଥ୍ୟ ଯଦି ରଖିବେ, ତାହେଲେ ଅନ୍ତତଃ ଏ ଦୁର୍ନୀତି ନିବାରଣ ଗୋଟେ ସମ୍ଭବ ସ୍ଥିତିକୁ ଆସିପାରିବ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।